ନୂତନ ଭାବରେ ହେଲା। ଗୋଟିଏ ହେଉଛି ଯେଉଁମାନେ ରୋଷେଇ କରିବା ପାଇଁ ଜାଗା ନଥିଲା, ରୋଷେଇ ଗୃହ ଏବଂ ତାପରେ ଭୋଜନାଳୟ, ଏ ଦୁଇଟି ଯାକ କାର୍ଯ୍ୟକ୍ରମ ପ୍ରତିଷ୍ଠାନ ହେବ। ତା ଛଡ଼ା ପିଲାମାନଙ୍କୁ ଯେଉଁ ବାହାରେ ରଖୁଥିଲେ ସାଇକେଲ ଷ୍ଟାଣ୍ଡ ଆବଶ୍ୟକ ଥିଲା ଏବଂ ଦୁଇଟି ପ୍ରକଳ୍ପ 2 କୋଟି 2 ଲକ୍ଷ, ଗୋଟିଏ ହେଉଛି ଛାତ୍ରାବାସ, ଛାତ୍ରାବାସ ମଧ୍ୟ 2 କୋଟି ଅଧିକ। ଯେଉଁ 4 କୋଟି ଟଙ୍କାରୁ ଅଧିକ ଯେଉଁ ଅର୍ଥ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଭାସୀ ମାଧ୍ୟମରେ ତାର ଶୁଭାରମ୍ଭ କରିଥିଲେ ଏବଂ ଆଜି ଏ କାର୍ଯ୍ୟ ଶୁଭାରମ୍ଭ ହେଲା ଏବଂ ୟା ଦ୍ୱାରା ପିଲାଙ୍କର ରହିବା ପାଇଁ ସୁବିଧା ହେବା ଫଳରେ ଭଲ ପାଠ ପଢ଼ି ହେବ ଏବଂ ଏ ଆଦର୍ଶ ବିଦ୍ୟାଳୟ ଖୁବ୍ ଶୀଘ୍ର ଗୋଟିଏ ଖେଳ ପଡ଼ିଆ ହେବ, ଉନ୍ନତ ଖେଳ ପଡ଼ିଆ ହେବ ଏବଂ ଗୋଟିଏ ଆକ୍ୱାଗାର୍ଡ଼ ପିଇବା ପିଲା ପିଇବା ପାଇଁ ଯେଉଁ ପାଣି ମଧ୍ୟ ମୁଁ ଘୋଷଣା କରିଛି, ଖୁବ୍ ଶୀଘ୍ର।
କ'ଣ କହିବେ?
ଆଜି ତ ଆମର MLA sir ଆସିଥିଲେ, ଅନରେବୁଲ୍ MLA sir ଆସିଥିଲେ ଶିଳାନ୍ୟାସ କରିବା ପାଇଁ 100 ସିଟେଡ଼ ଗାର୍ଲସ ହଷ୍ଟେଲ ଆଉ ଆମର ଡାଇନିଂ କମ୍ କିଚେନ୍ ଆଉ ପ୍ଲସ୍ ସାଇକେଲ ଷ୍ଟାଣ୍ଡ। ଗୋଟେ ଡିମାଣ୍ଡ ରଖିଥିଲେ ଆମ ବିଧାୟକ ସାର୍ ରଖିଥିଲେ। ଲାଷ୍ଟ ଇୟର୍ ଯେତେବେଳେ ଆମର SPD sir ଆସିଥିଲେ, ସେତେବେଳେ ଡିମାଣ୍ଡ ରଖିଥିଲେ ଆଉ ସେଇଟା ବି ଫୁଲଫିଲ୍ ହେଇଛି। ଡିଜିଟାଲି ଏଇଟା ଶିଳାନ୍ୟାସ ହେଇସାରିଥିଲା। ଆଜି ସାର୍ଙ୍କର କରକମଳରେ ଆଜି ଶିଳାନ୍ୟାସ କରାଗଲା। ତ ନିହାତି ପିଲାମାନେ ତ ବହୁତ ଉପକୃତ ହେବେ, କାରଣ ବହୁତ ଦୂରରୁ 30-40 କିଲୋମିଟର ପିଲାମାନେ ଆସୁଥିଲେ, ଠିକ୍ ସମୟରେ ସ୍କୁଲରେ ବି ପହଞ୍ଚି ପାରୁନଥିଲେ, ଯିବା ବେଳକୁ ବି ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ଏହା ଫଳରେ ହଷ୍ଟେଲରେ ସେମାନେ ରହିପାରିବେ, ତାଙ୍କର ଶିକ୍ଷାରେ କିଛି ବାଧା ଆଉ ହେବ ନାହିଁ। ସେଥିପାଇଁ ନିହାତି ଆମେ ଆମର SPD sir ଆଉ ଆମର ବିଧାୟକ ସାର୍ଙ୍କ ପାଖରେ ନିହାତି ଚିରଋଣୀ।
ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷାଦାନ କେମିତି ଚାଲିଛି?
ଶିକ୍ଷାଦାନରେ ତ ବହୁତ ଭଲ ଚାଲିଛି, ଭଲ ସିଷ୍ଟମରେ ଚାଲିଛି। ଆମର ଯାହା ରିକ୍ୱାରମେଣ୍ଟ ଥିଲା, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଟିଚର୍ସମାନଙ୍କ ରିକ୍ୱାରମେଣ୍ଟ, ଟିଚର୍ସ ମାନେ ତ ଅଛନ୍ତି ଆଉ ଯେଉଁ ପୋଷ୍ଟିଂ ସବୁ ଖାଲି ଥିଲା, ଆମେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂରେ ରଖିଛୁ। ଏବେ ଟିଚର୍ସ ଫୁଲଫିଲ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ବି 319 ଜଣ ଅଛନ୍ତି। ଶିକ୍ଷାଦାନ ଚାଲିଛି, ଠିକ୍ଠାକ୍ ଚାଲିଛି।